ଧାନ ବିକିବା ପାଇଁ ମାସ ମାସ ଧରି ଟୋକନକୁ ଅପେକ୍ଷା କରି ବସିଥିଲେ ଚାଷୀ। ହେଲେ ତାଙ୍କୁ ମିଳିଲା ନାହିଁ ଟୋକନ। ଶେଷରେ ବାଧ୍ୟ ହୋଇ କ୍ୱିଣ୍ଟାଲକୁ ମାତ୍ର 1200 ଟଙ୍କା ଦରରେ ଦଲାଲକୁ ବିକି ଦେଇଛନ୍ତି ଧାନ। ମାଲକାନଗିରି କାଲିମେଳା ତେଲେରାଇ ଗାଁ ଚାଷୀ ଏହି ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ମଣ୍ଡିରେ ଦଲାଲଙ୍କ ରାଜ ଯୋଗୁଁ ଧାନ ବିକି ନପାରି ଚାଷୀ ହତାଶ ହୋଇଛନ୍ତି।
ମଣ୍ଡିରେ ଚାଲିଛି ଦଲାଲ ରାଜ। ଜମି ପଟ୍ଟା ନକଲ କରି ଟୋକନ ହାତଉଛନ୍ତି ଦଲାଲ। ଧାନ ବିକି ନପାରି ଚାଷୀ ହତାଶ। କନକ ନ୍ୟୁଜ୍ ଖୋଲିଲା ଗୁମର। ଏ ହେଉଛନ୍ତି ମାଲକାନଗିରି କାଲିମେଳା ତେଲେରାଇ ଗାଁର ଚାଷୀ ସିଂହା କୱାସି। ଧାନ ବିକିବା ପାଇଁ ମାସ ମାସ ଧରି ଟୋକନକୁ ଅପେକ୍ଷା କରି ବସିଥିଲେ, ହେଲେ ତାଙ୍କୁ ମିଳିଲା ନାହିଁ ଟୋକନ। ଶେଷରେ ବାଧ୍ୟ ହୋଇ କ୍ୱିଣ୍ଟାଲକୁ ମାତ୍ର 1200 ଟଙ୍କା ଦରରେ ଦଲାଲକୁ ବିକି ଦେଇଛନ୍ତି ଧାନ। କନକ ନ୍ୟୁଜ୍ ହାତରେ ଯାହା ପ୍ରମାଣ ଲାଗିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଯୋଗାଣ ବିଭାଗର ଏହି ଦସ୍ତାବିଜକୁ। ମିଣ୍ଟୁ ସିକଦାର ନାମକ ଜଣେ ବ୍ୟକ୍ତି ନିଜକୁ ସିଂହାଙ୍କ ପୁଅ ଦର୍ଶାଇ ଟୋକନ ହାତେଇବା ସହିତ ଧାନ ବିକ୍ରି କରିଛି।
ବୋଲେ ଲ୍ୟାମ୍ପରେ ଆମେ ଯାଇଥିଲି ବୋଲେ, ତାପରେ ବୋଲେ ଆମର ସେ ମାଣ୍ଡି କାର୍ଡ଼ ଯଦି ଆପ୍ଲାଏ କରିଥିଲି ବୋଲେ, ସେଇଠି ତ ଟୋକନ୍ ଆମକୁ ତ ଯଦି ପାଇନାହିଁ ବୋଲେ, ଯେ ଯାହା କଲେ ବୋଲେ ଆନ୍ଧ୍ରା ଯଦି ବିକିଦେଲି 12 ଟଙ୍କା ହିସାବରେ କୁଇଣ୍ଟାଲରେ ସେତିକି ଏକା। ତାପରେ ଆର ଅଛି ବୋଲେ ସେ ଆମର ଯଦି ପଟାରେ ଯଦି କିଏ କଲା ବୋଲେ, ଆମେ ମିଣ୍ଟୁ ସରକାର ନା କିଏ ବୋଲେ, ମୁଁ ତାକୁ ଚିହ୍ନି ନାହିଁ, ତାକୁ ମୁଖ ବି ଆମେ ଦେଖି ନାହିଁ।
କେବଳ ସିଂହା ନୁହେଁ, ଅନେକ ଚାଷୀ ଏପରି ଠକାମିର ଶିକାର ହୋଇଛନ୍ତି। ଆମ୍ବାଗୁଡ଼ାର ଲାକା ପଡ଼ିଆମୀଙ୍କର ନାତି ବଜା ପଡ଼ିଆମୀ ଟୋକନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଥିବା ବେଳେ କରୁଣା ଦେବନାଥ ନାମକ ଜଣେ ମହିଳା ନିଜକୁ ଲାକାଙ୍କ ଝିଆରୀ ଦର୍ଶାଇ ଟୋକନ ହାତେଇ ନେଇଛନ୍ତି। ଫଳରେ କମ୍ ଦାମରେ ନିଜର କଷ୍ଟାର୍ଜିତ ଧାନକୁ ବିକିବା ପାଇଁ ବାଧ୍ୟ ହୋଇଛନ୍ତି ବଜା ପଡ଼ିଆମୀ।
ଜମି ଅଛି 12 ଏକର। ମାଣ୍ଡି କାର୍ଡ଼ ପାଇଁକି ବୁଲି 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 ଲାଷ୍ଟ ହଇରାଣ ହେଇଗଲି, କିଛି ପାଇଲା ନାହିଁ। ଲାଷ୍ଟ ମଣିଷ ଏବେ କ'ଣ କରିବ? ବାହାର ବିକିଦେଲି, ରଖିଲେ ମୋତେ ଲାଭ ନାହିଁ।
ନିରୀହ ଚାଷୀଙ୍କର ଜମି ପଟାର ନକଲ ଇଣ୍ଟରନେଟ୍ରୁ ବାହାର କରି ଏପରି ଜାଲିଆତି କରୁଛନ୍ତି ଦଲାଲ। ଟୋକନ ପାଇଁ ଆବେଦନ କରି ଅନେଇ ରହିଥାନ୍ତି ଚାଷୀ, ହେଲେ ସେମାନଙ୍କ ନାଁରେ ଜାଲ କରି ଟୋକନ ନେଇଯାଆନ୍ତି ଦଲାଲ। ଅଭିଯୋଗ ହେଉଛି, ଏହି ଜାଲିଆତିରେ ରାଜସ୍ୱ ବିଭାଗ ଓ ଲ୍ୟାମ୍ପ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି।
ଆମର ଲୋକ ମାଣ୍ଡି କାର୍ଡ଼ ଲ୍ୟାମ୍ପରେ ଯାଇକିନା ଆପ୍ଲାଏ କରିଛନ୍ତି। ଆପ୍ଲାଏ କଲେ ବାରମ୍ବାର ବୁଲୁଛନ୍ତି, ଟୋକନ୍ ପାଇନି। ଟୋକନ୍ ପାଇଲେ ଏବେ ଲାଷ୍ଟକୁ ଆମର ଲୋକମାନେ ଶସ୍ତାରେ ବିକି ଦେଉଛି 1200 ଟଙ୍କା ଲେଖାରେ। ଏବେ ଆମର ଲୋକର ଏବେ ମାଣ୍ଡି କାର୍ଡ଼ ଲ୍ୟାମ୍ପରେ ଏବେ ଟୋକନ୍ ପାଉଛି। ଏବେ ଅନ୍ୟ ଲୋକ, ଆମର ଆଦିବାସୀ ଲୋକ ପଟ୍ଟାରେ ଅନ୍ୟ ଲୋକ ବିକି ଦେଉଛନ୍ତି।
10,000 ଲୋକଙ୍କର ଇଏ ରେଜିଷ୍ଟ୍ରେସନ କରାହେଇଥିଲା। ତା ଭିତରୁ ତ 8-7 ହଜାର କେତେ ଧାନ ବିକି ଦେଇଛନ୍ତି। ଆଉ କେତେ ରହିଗଲେ ଧାନ, ଦୁଇ ଥର ତିନି ଥର ଟୋକନ ଆସିଥିଲା, ବିକି ପାରିନାହାନ୍ତି। ଆଉ ଜାଲ ଚାଷୀ ସେମିତି କିଛି ଆମ ପାଖକୁ ନଜର ଆସିନାହିଁ। କିନ୍ତୁ ଏବେ ଶୁଣିଲୁ ଯେ ଦୁଇ ଜଣଙ୍କର ସେମିତି ଜାଲ ହେଇଥିଲା। ତେଣୁ ଯେଉଁ ପିଲା ଆମର DO registration କରିଥିଲା, ତାକୁ ଆମେ ଚାକିରି ବାହାର କରିଦେଇଛୁ।
ଇଏ ତ ଥିଲା କେବଳ କାଲିମେଳା ଲ୍ୟାମ୍ପର କଥା। ପୁରା ମାଲକାନଗିରି ଜିଲ୍ଲାରେ ଦଲାଲମାନଙ୍କର ଦାଦା ପୁତୁରା ଫର୍ମୁଲା ଯୋଗୁଁ ପ୍ରକୃତ ଚାଷୀମାନେ ଟୋକନ ନ ପାଇ ଶେଷରେ କମ୍ ଦାମରେ ଧାନ ବିକିବାକୁ ବାଧ୍ୟ ହୋଇଥିବା ବେଳେ ଆମ ବ୍ୟବସ୍ଥା କିନ୍ତୁ ସବୁ ଦେଖି ଚାହିଁ ନୀରବ। ମାଲକାନଗିରି କାଲିମେଳାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ଦୁଃଶାସନ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।